କଟକ ଜିଲ୍ଲା ନରସିଂହପୁର ଥାନା ଶରଧାପୁର ଭାଗବତ ଆଶ୍ରମରୁ ଗତ 16 ତାରିଖ ଦିନ ବିଳମ୍ବିତ ରାତିରେ ଏକାଧାରରେ ସେ ଜଣେ ସାଧୁ ବାବା ଏବଂ କୋଣାର୍କ ଖବରର ସ୍ପେଶିଆଲ ସାମ୍ବାଦିକ ଯେ କି ଗୋବିନ୍ଦ ଚରଣ ଦାସଙ୍କୁ ଭୁଲବଶତଃ ଅତ୍ୟଧିକ ନିଶାଖର ମଦ୍ୟପ ଥାନା ଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ ଗାଳିଗୁଲଜ କରିବା ସହ ମଠରୁ ଉଠାଇ ନେଇଥିଲା। ଫଳରେ ବାବା ଗୋବିନ୍ଦ ଦାସ ଥାନାରେ ଦ୍ୱାରସ୍ଥ ହୋଇ ଆଇଆଇସିଙ୍କୁ ଏତଲା ଦେଇଥିଲେ, ଯାହାଫଳରେ ସାମ୍ବାଦିକ ମହଲରେ ଯେ କି ଅଖିଳ ଭାରତୀୟ ବିଶ୍ୱ ହିନ୍ଦୁ ପରିଷଦ, ଉତ୍କଳ ସନ୍ଥ ସମାଜ ଏବଂ ସାରା ଓଡ଼ିଶାରେ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଦେଖିବାକୁ ମିଳିଥିଲା। ସମାଜର ସାଧୁମାନେ ଏଥିପାଇଁ ଅନଶନ ମଧ୍ୟ କରିଥିଲେ। କୋଣାର୍କ ଖବରର ଏମ୍ଡି ହରିହର ପଣ୍ଡା ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନରସିଂହପୁର ଥାନା ଆଇଆଇସିଙ୍କୁ ମଧ୍ୟ ଦାବି ରଖିଥିଲେ ଏବଂ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ଭକ୍ତମାନେ ଥାନାରେ ଯାଇ ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଥିଲେ। ଏହାକୁ ଅନୁଧ୍ୟାନ କରି ନରସିଂହପୁର ଥାନା ଆଇଆଇସି ସମାଧାନର ରାସ୍ତା ବାହାର କରିଥିଲେ। ସମସ୍ତ ଆଲୋଚନା ପର୍ଯ୍ୟାଲୋଚନାରେ ସମସ୍ତଙ୍କ କଥାକୁ ସ୍ୱୀକାର କରି ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ସାଧୁ ସମାଜ ଏବଂ ସ୍ଥାନୀୟ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଭୁଲ ସ୍ୱୀକାର କରିଥିଲେ ଏବଂ ଭବିଷ୍ୟତରେ ଏପରି ଭୁଲ ନ କରିବା ସହ ନରସିଂହପୁର ଥାନାରେ କାର୍ଯ୍ୟରତ ରହିବା ପର୍ଯ୍ୟନ୍ତ ମଦ୍ୟପାନ କରିବେ ନାହିଁ ବୋଲି ସ୍ୱୀକାର କରିଥିଲେ। ଏହି ଆଲୋଚନାରେ ସାଧୁ ସମାଜ, ଗଣମାଧ୍ୟମର ପ୍ରତିନିଧି ଏବଂ ଭଦ୍ର ବ୍ୟକ୍ତିମାନେ ହେଲେ ବୃନ୍ଦାବନ ଦାସ, ସରୋଜ ଦାସ, ପ୍ରଭାକର ବେହେରା, ଗୋପାଳ ଦାସ, ଅରବିନ୍ଦ ବେହେରା, ପୀତାମ୍ବର ରାଉତ, ତ୍ରିନାଥ ଦାସ ପ୍ରମୁଖ ଉପସ୍ଥିତ ଥାଇ ସମାଧାନ କରିଥିଲେ। କଟକରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।
ସେଟା ଗୋଟେ ମିସକନସେପସନ୍ ହେଇଗଲା, ସେଟା ଆମେ ବେଶୀ ଘାଣ୍ଟିବାର ନାହିଁ। ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ। ପଣ୍ଡା ଟିକେ ଆସନ୍ତୁ। ଯାଆନ୍ତୁ ପଣ୍ଡା ବାବୁ।
ମାନେ ସେ ଡିଟେଲ ଲେଖା ହେଇଛି ତ।
ଯିଏ କ'ଣ ଆଜ୍ଞା ଆନ୍ଦୋଳନ କରନ୍ତି, ଏସଡିପିଓ ଯୋଉଠି ଥାଇ ସି ବେଟର।
ଆରେ ନା, ଆମ ଏଠି ଛୁଟିରେ ଅଛି ନା, ଆମର ନାହାନ୍ତି କି ପୋଷ୍ଟିଂ କେହି ନାହାନ୍ତି।
ନା, ଆମେ ରହିବୁ। ସେ ଆସିବେନି ଟିକେ।
ସେମିତି କିଛି ନାହିଁ, ସେ ତାଙ୍କ କୁଆଡ଼େ ଯାଇ ହରିଚନ୍ଦପୁର କୁଆଡ଼େ ଯାଇଛନ୍ତି।
ଦାୟିତ୍ୱରେ ଧରନ୍ତୁ ଯିଏ ରହିଲେ।
ଆଜି ଆପଣ ଯଦି ଆସିବାର ଥିଲା, ଆଗରୁ ଇନଫର୍ମେସନ ଦେଇଥାନ୍ତେ।
କୁହାହେଇଥିଲା ଆଜ୍ଞା, କୁହାହେଇଛି।
କାହାକୁ ଦେଇଛି ଇନଫର୍ମେସନ?
ଏସଡିପିଓଙ୍କୁ ଫୋନ୍ କାଲି କରାହେଇଛି, ଆଇଆଇସିଙ୍କୁ ଫୋନ୍ କରାହେଇଛି, ସମସ୍ତଙ୍କୁ କରାହେଇଛି, 3 ଦିନ ତଳୁ ଜଣା ହେଇଛି।
କଥା ହେଇଛି ଫୋନରେ।
ଜିନିଷ ହେଉଛି ଯେଉଁ ପୋର୍ଟଫୋଲିଓ ମେଣ୍ଟେନ୍ ହେବା କଥା, ସେଇଟା ତ କମ୍ ସେ କମ୍ ମେଣ୍ଟେନ୍ ହେବା ଦରକାର ନା।
କଥା ହେଇଛି। ରାତିରୁ ଦେଇଦେଲୁ ଗଲେ।
ଆପଣ ପରା କହିଲେ, ସେ ଆପଣଙ୍କୁ କହିଲେ ଦେଇଦେବା ପାଇଁ, ନହେଲେ ସେଇଠି ଭେଟିବା ପାଇଁ।
ନା, ମୋତେ ତ କହିଛନ୍ତି।
ଆମେ ଆଉ କ'ଣ
ମୁଁ ତ ଆପଣମାନେ ଆସିଛନ୍ତି ମାନେ ଆମ ଷ୍ଟାଫ୍ ହିସାବରେ ଯାହା ବି ଜଣେଇବୁ ନା ଆପଣ। ଏତେ ଲୋକ ଆସିଛନ୍ତି, ତାଙ୍କୁ ଭିଡ଼ିଓ ଫିଡ଼ିଓ ସବୁ ପଠା ସରିଲାଣି, ସବୁ ହେଲାଣି, ଏତେ ଲୋକ ଆସିଛନ୍ତି ବୋଲି କୁହା ସରିଲାଣି।
ନା, ଆମେ ରହିବୁ ନହେଲେ।
ସାର୍ କହିଲେ ଠିକ୍ ଅଛି, ଯଦି କିଛି ଅର୍ଜେଣ୍ଟ ଥିବ କି ବେଶୀ କାମ ଥିବ, ମୋ ପାଖକୁ ପଠାଇଦେବେ।
ନା, ଆମର କାମ କିଛି ନା, ଆମେ କପି ପାଇଁ ଆଜ୍ଞା ଆସିଛୁ।
ଆଉ ଠିକ୍ ଅଛି, ଆମେ ଦେଇଦେବୁ କପି, କିଛି ଅସୁବିଧା ନାହିଁ। ସାର୍ ଜାଣିଛନ୍ତି।
ନା, କପି ମତଲବ ଆମର ଏଫଆଇଆର ରେଜିଷ୍ଟ୍ରେସନ କପି।
ହଁ, ସେଇଟା ସେ କପି କଥା କହୁଛନ୍ତି ପରା।
ହଁ, ଦେବେ ନା ଦେବେନି କହିଲେ?
ସେଇଟା ଆମେ କେତେବେଳେ ପାଇବୁ?
ଏଫଆଇଆର କପି କଥା କହୁଛନ୍ତି।
ହଁ, ଦେବେ ନା ଦେବେନି କହିଲେ ସେ କୁହନ୍ତୁ।
ସେମିତି କଲେ ସେ କଥା ହେଇଯିବ ନା ସାର୍ ସାଙ୍ଗରେ।
କଥା ହଉନାହାନ୍ତି ସାର୍ ଆପଣ।
ମୁଁ କେମିତି କଥା ହେବି?
ସାର୍ଙ୍କ ସହିତ କଥା ହେବେ।
କଥା ହେଇକି ଜଣେଇଲେ ତ ମେମୋରାଣ୍ଡମଟା ଦେବି ମୁଁ ତାଙ୍କୁ।
ନା, ସାର୍ ଶୁଣନ୍ତୁ, ଆମେ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଆମେ କପି ପାଇନୁ।
ଆରେ ସେ କଥା ଯୋଉ କଥା ତୁମର ଲେଖା ହେଇଛି, ସେଇଟା ମୁଁ ସାର୍ଙ୍କୁ ଦେଇଦେବି ମେଲରେ, ସାଙ୍ଗେ ସାଙ୍ଗେ ପଳେଇବ।
ନା ସାର୍, ମେଲରେ ସାର୍ ତ ପାଇବେ, ତ ଆମେ କପି କେତେବେଳେ ପାଇବୁ ତାର ଗୋଟେ ପ୍ରତିଶ୍ରୁତି ଆପଣ ଦେବେ କି ନାହିଁ?
ସେଟା କଥା ହେଇଯାନ୍ତୁ ଏସଡିପିଓ ସାଙ୍ଗରେ ଫୋନରେ, କାଲି ତ କଥା ହେଇଥିଲେ ଆପଣ ନା।
ହଁ, ସେଇଟା ପାଇଁ ଆମେ ଆସିଛୁ।
ନାଇଁ, ଆପଣ ବର୍ତ୍ତମାନ କହିଲେ ଯେ ଏସଡିପିଓ କହିଲେ ଯେ ଯଦି କିଛି ଅର୍ଜେଣ୍ଟ ଅଛି ତାହେଲେ ସେମାନଙ୍କୁ କୁହନ୍ତୁ ଘଟଗାଁ ଆସିବେ।
କଥା ହେଇଯାଉନାହାନ୍ତି। ସତ୍ୟ। ଟିକେ ହାତଟା କାଟ। ସାର୍, କଥା ହେଇଯାଉନାହାନ୍ତି।
ତେଣୁକରି ଆମେ ବରଂ ଘଟଗାଁ ନ ଦେଇକି ଆମେ ଆଗରେ ବସିବା।
ଆପଣ କଥା ହେଇଯାଉଛନ୍ତି ଫୋନରେ। ନା, ଫୋନରେ କଥା ହେଇଯାଆନ୍ତୁ।
ନାଇଁ, ଆମେ କାହିଁ କଥା ହବା?
ଆମେ ଆଉ କଥା ହେବାନି, ବସୁଛୁ।
ଆପଣଙ୍କ ତରଫରୁ ଯୋଗାଯୋଗ ହବ ନା।
ହଁ, ତ ଆମକୁ ସେ ପ୍ରତିଶ୍ରୁତି ନଦେଲେ ଆମେ ଯିବୁ।
ପାଟି ହ୍ୟାଲୋ, ହଁ, ଆପଣଙ୍କ ନାଁ କ'ଣ ଆଉ ଦାୟିତ୍ୱ କେଉଁ ଆଶ୍ରମ କ'ଣ?
ମୁଁ ଗୋବିନ୍ଦ ଚରଣ ଦାସ। ଏବେ 16 ତାରିଖ ଦିନ ଘଟିଥିବା ଘଟଣାକୁ ନେଇ ଆମର ଥାନା ନରସିଂହପୁର ଥାନା ଭାରପ୍ରାପ୍ତ ASI ପବିତ୍ର ମୋହନ ପଟ୍ଟନାୟକ ଯେଉଁ ଅଶାଳୀନ ବ୍ୟବହାର କରିଥିଲେ ସାଧୁସନ୍ଥଙ୍କ ପ୍ରତି, ତାର ସମାଧାନ ଆଜି ହୋଇଛି। ସେ ସମସ୍ତଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା ମାଗିଛନ୍ତି। ସମସ୍ତ ସାଧୁସନ୍ଥ ଏବଂ ଭାଗବତ ସ୍ୱାମୀଙ୍କ ପାଖରେ ସେ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମ ଲାଗି ଯେଉଁ ଅନୁଷ୍ଠାନମାନେ ବସିଥିଲେ, ବସିଛନ୍ତି, ବର୍ତ୍ତମାନ ଅନଶନରେ ବସିଛନ୍ତି, ତାଙ୍କୁ ମୁଁ ପ୍ରଣିପାତ କରି ନିବେଦନ କରି କହୁଛି, ସେମାନେ ଅନଶନରୁ ବର୍ତ୍ତମାନ ଉଠିଯାଆନ୍ତୁ। ଆଉ ସମସ୍ତ ଯେତେ ସଂସ୍ଥାମାନେ ମୋ ସହିତ ଥିଲେ, ସମସ୍ତଙ୍କୁ ମୁଁ ଦୃଢ଼ ସମର୍ଥନ କରିଥିବା ହେତୁ ମୁଁ କୃତଜ୍ଞତା ଜଣାଉଛି।